ମୋତେ ଲାଗେ କି ମୋ ବାପା ମାଆଙ୍କ ପରେ ଯଦି ମୋର କେଉଁ ଗୋଟେ ଆଚିଭମେଣ୍ଟ କିଏ ବେଶୀ ଖୁସି ହୁଅନ୍ତି, ମୁଁ ସେଟା ଦେଖିପାରେ ଆକାଶଙ୍କ ଆଖିରେ।
ନିଆରା ନାଁ ଆଉ ନିଆରା କାହାଣୀକୁ ନେଇ ଆସୁଛି ଅଦୃଶ୍ୟ, ଯେଉଁଟାକି ଜାନୁଆରୀ 17 ତାରିଖରେ ରିଲିଜ୍ ହେବାକୁ ଯାଉଛି। ତ ଆମ ସହିତ ଅଦୃଶ୍ୟର ଅଭିନେତ୍ରୀ ଅଛନ୍ତି ଲିପ୍ସା ମ୍ୟାମ୍, ତାଙ୍କୁ welcome କରିବା। ମ୍ୟାମ୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି, କେମିତି ଅଛନ୍ତି?
ନମସ୍କାର, ଆପଣଙ୍କୁ ହାପି ନ୍ୟୁ ଇୟର୍। ଓଡ଼ିଶା ଭାସ୍କର ସବୁ ଯାକ ଇଣ୍ଟରଭ୍ୟୁ ମୋତେ ଦେଖିବାକୁ ବହୁତ ଭଲ ଲାଗେ, କାହିଁକିନା କେବଳ ଇଣ୍ଡଷ୍ଟ୍ରି ପାଇଁ ନୁହେଁ, ଇଣ୍ଡଷ୍ଟ୍ରି ବାହାରର ବି ବହୁତ ଲୋକଙ୍କର ବହୁତ ଷ୍ଟୋରି ସେ ଦେଖାନ୍ତି। ମୁଁ ଯେତେବେଳେ ସ୍କ୍ରଲ୍ କରେ ଫେସବୁକ୍ ହୁଅନ୍ତୁ କି ଇନଷ୍ଟାଗ୍ରାମ ମାଧ୍ୟମରେ, ମୋତେ ଦେଖିବାକୁ ମିଳେ କିଛି କିଛି ଫନି ଷ୍ଟୋରିଜ୍ ବି ଥାଏ, ଦେଖିବାକୁ ବହୁତ ଭଲ ଲାଗେ।
Thank you ma'am, thank you so much. Ma'am, ଅଦୃଶ୍ୟରେ ଆପଣଙ୍କର ଚରିତ୍ର କ୍ୟାରେକ୍ଟରଟି କିପରି ରହିଛି?
ଅଦୃଶ୍ୟରେ ମୁଁ ହିଁ ସେଇ ଚରିତ୍ର ଯିଏକି ଅଦୃଶ୍ୟ ହେଇଯାଇଛି, ବଟ୍ ଅଦୃଶ୍ୟ ହେଲା ପରେ କ'ଣ କ'ଣ ସବୁ କରୁଛି ସେଇଟା ମୁଁ ଏବେ ରିଭିଲ୍ କରିବିନି, ଆପଣ ଟିକେ ଫିଲ୍ମ ଦେଖିଲା ପରେ ଜାଣିବେ। ବାକି ଯେମିତିକି କୁହାଯାଏ, ହଁ, ସିନେମାରେ ଗୋଟେ ହିରୋ ଅଛି, ଦୁଇ ଜଣ ହିରୋଇନ୍ ଅଛନ୍ତି, ମାନେ ଗୋଟେ ଟ୍ରାଇଙ୍ଗଲ୍ ଲଭ୍ ଷ୍ଟୋରି, ବଟ୍ ଏଇ ସିନେମାରେ ସେମିତି କିଛି ବି ନାହିଁ। ଗୋଟେ ଆତ୍ମା ଗୋଟେ ଜୀବନ ଚାଲିଗଲା ପରେ, ସେ ଆତ୍ମା ହେଲା ପରେ ତାପରେ ତା ସହିତ କ'ଣ କ'ଣ ସିଏ ସଂଘର୍ଷ କରିଛି। ମେ ବି ଡିରେକ୍ଟର ସାର୍ ବହୁତ ବର୍ଷ ନେଇଥିଲେ ଏ କାହାଣୀଟି ଲେଖିବା ପାଇଁ, ତାଙ୍କର ନିଜର ଗୋଟେ ପର୍ସନାଲ୍ ଏକ୍ସପିରିଏନ୍ସ କିଛି ମେ ବି ଥିଲା ସେଥିରେ। ସେ ଯେତେ ଦୂର ଆମକୁ ନ୍ୟାରେଟ୍ କଲେ, ଆମେ ଯେତେ ଦୂର ଜାଣିବାକୁ ପାଇଲୁ, ତ ସାର୍ ଯେମିତି ସ୍କ୍ରିପ୍ଟ କହିଥିଲା ଆମେ ସେମିତି ହିଁ ତାକୁ ଚରିତ୍ରଟିକୁ ପୋର୍ଟ୍ରେ କରିବାକୁ ଚେଷ୍ଟା କରିଛୁ।
ହରର ମୁଭି ରହୁଛି କି
ହରର ମୁଭି ନୁହଁ, ମାନେ ଲାଇକ୍ ଆପଣଙ୍କୁ ଲାଗୁଥିବ ଭୂତ ପ୍ରେତ ମାନେ ସମସ୍ତଙ୍କୁ ମାରିବେ, ସେଇଟା ହିଁ ତାଙ୍କ ଗୋଲ୍। ୟେସ୍, ମାରିବାଟା ଗୋଲ୍ ହେଇଥାଏ, ମେ ବି ରିଭେଞ୍ଜ ନେବାଟା ଗୋଲ୍ ହେଇଥାଇପାରେ, ବଟ୍ ତାଙ୍କ ସହିତ ବି ସେମିତି କିଛି ହେଇଥିବ, ତାପରେ ସେ କ'ଣ ଫିଲ୍ କରିଥିବେ, ସେଇଟା ଆମେ ଏଇଥିରେ ଟିକେ ବେଶୀ ଦେଖେଇବାକୁ ଚେଷ୍ଟା କରିଛୁ।
ମ୍ୟାମ୍? ଅଦୃଶ୍ୟ ମୁଭିଟି କୋଉଠି ସୁଟିଂ କରାଯାଇଥିଲା?
ଓଡ଼ିଶା ଭିତରେ ସୁଟିଂ ହେଇଥିଲା ଜି ଉଦୟଗିରି ଆଣ୍ଡ ବହୁତ ସାରା ଜାଗା, ବାହାର ଜାଗାକୁ ଯାଇଥିଲେ। ମୋର ପାର୍ଟ ବେସିକାଲି କଟକ ଭୁବନେଶ୍ୱରରେ ପ୍ରାୟ ସୁଟିଂ ରହିଥିଲା, ଖୋର୍ଦ୍ଧା ଏରିଆରେ। ବାକି ସବୁ କାଷ୍ଟଙ୍କର ଓଡ଼ିଶାର ଟିକେ ଦୂର ଦୂର ଜାଗାରେ ସୁଟିଂ ହେଇଥିଲା। ଏମିତି ଓଡ଼ିଶା ଭିତରେ ହିଁ ସବୁ ସୁଟ୍ ହେଇଥିଲା।
ଯେମିତିକି ଆମେ ଜାଣିଛୁ ଯେ ଆପଣଙ୍କଠାରୁ ଅଧିକ ଏକ୍ସାଇଟେଡ୍ ସାର୍ ଥାଆନ୍ତି ଆପଣଙ୍କର କିଛି ବି ଆଚିଭମେଣ୍ଟକୁ ନେଇକି କି ସକ୍ସେସକୁ ନେଇକି, ତ ସାର୍ଙ୍କର କ'ଣ ରିଆକ୍ସନ୍ ଥିଲା ମୁଭି ଯେଉଁ ଅଦୃଶ୍ୟ ମୁଭି ଯେତେବେଳେ ଆପଣ?
ୱେଲ୍, ଏଇ ମୁଭିଟି ତ ସୁଟିଂ କରୁଥିଲେ ଅଲରେଡ଼ି ବାହାଘର ପରେ ସୁଟ୍ ହେଉଥିଲା, ତେଣୁକରି ସେ ଜାଣିଛନ୍ତି କି କେଉଁଠି ସୁଟିଂ ହେଇଛି, କ'ଣ କ'ଣ ଷ୍ଟୋରିଜ୍। ବେଶୀ କିଛି ତାଙ୍କୁ ରିଭିଲ୍ କରେନି, ତାଙ୍କୁ ବି କହେ ନାହିଁ ତମେ ଦେଖିସାରିଲା ପରେ ଜାଣିବ ସିନେମା, ବଟ୍ ଫିର୍ ବି ସେ ଜାଣିଛନ୍ତି କେଉଁଠି କ'ଣ ସୁଟିଂ। ଆଣ୍ଡ ୟେସ୍, ମୋତେ ଲାଗେ କି ମୋ ବାପା ମାଆଙ୍କ ପରେ ଯଦି ମୋର କେଉଁ ଗୋଟେ ଆଚିଭମେଣ୍ଟ କିଏ ବେଶୀ ଖୁସି ହୁଅନ୍ତି, ମୁଁ ସେଟା ଦେଖିପାରେ ଆକାଶଙ୍କ ଆଖିରେ, ସେ ବହୁତ ଖୁସି ହୁଅନ୍ତି, କାରଣ ମୋ ବାହାଘର ପରେ ହିଁ ମୁଁ ଦିଦିଟା ଷ୍ଟେଟ୍ ଆୱାର୍ଡ଼ ପାଇଛି ଆଣ୍ଡ ସବୁବେଳେ ସେ ମୋ ସାଙ୍ଗରେ ଥାଆନ୍ତି। ତାଙ୍କ ଖୁସି ଦେଖିକି ମୁଁ ଆହୁରି ଖୁସି ହେଇଯାଏ। ସୋ ୟେସ୍,
କେତେ ପ୍ରାଉଡ୍ ଫିଲ୍ କରନ୍ତି ସାର୍ ଆପଣଙ୍କୁ ନେଇକି?
ଷ୍ଟାର୍ଟିଂରୁ ଦେଖିଛି ମୋର କରିୟର ଆରମ୍ଭରୁ ମୋ ଫ୍ୟାମିଲି ଲୋକମାନେ, ମୋ ବୋଉ, ମୋ ମଦର, ସିଏ ସବୁବେଳେ ବହୁତ ପ୍ରାଉଡ଼ ଫିଲ୍ କରନ୍ତି, ବହୁତ ଖୁସି ହୁଅନ୍ତି। ତାଙ୍କ ପରେ ମୁଁ ଯାହାକୁ ଯଦି ଦେଖିଛି ସେ ହେଉଛନ୍ତି ମୋ ହଜବେଣ୍ଡ। ବହୁତ ପ୍ରାଉଡ଼ ଫିଲ୍ କରନ୍ତି, କେତେ ତ କହିପାରିବିନି, ବଟ୍ ୟେସ୍, ସିଏ ବହୁତ ଖୁସି ହୁଅନ୍ତି ଆଉ ମୋତେ ବହୁତ ସପୋର୍ଟ କରନ୍ତି। ଆଜି ପର୍ଯ୍ୟନ୍ତ ମୁଁ ଯେବେ ବି ଯେଉଁଟା କୁହେ ଏଇଠି ସୁଟିଂ ଅଛି, ହୋଲ୍ ନାଇଟ୍ ଅଛି, ଲେଟ୍ ନାଇଟ୍ ଅଛି, is like ଠିକ୍ ଅଛି କର ତ ସୁଟିଂଟା କର ତୁ, ବାସ୍ ସେ କୁହନ୍ତି ଖାଇ ପିଇକି ସୁସ୍ଥ ହେଇକି ରହ, ଯଦି ଦେହ ଖରାପ କଲେ ମୁଁ ରାଗିବି ତୋ ଉପରେ।
ମାନେ ଏବେକା ଟାଇମ୍ରେ ତ କହିବାକୁ ଗଲେ ମୋଷ୍ଟଲି ଡିଭୋର୍ସ ୟା ତ ସେପାରେସନ୍ ପାର୍ଟ ଆସିଯାଉଛି, କିନ୍ତୁ ଏବେକା ଟାଇମ୍ରେ ବି ଏତେ କେୟାରିଂ ଆଉ ଏତେ ଭଲ ହଜବେଣ୍ଡ ପାଇଛନ୍ତି, ତ ଆପଣ କ'ଣ କହିବେ?
ଟଚଉଡ୍ କିଛି ନାହିଁ, ଆପଣ ମୋ ପାଇଁ ଟିକେ ସରିଲା ପରେ ସୁଟିଂ ଛେପ ପକେଇଦେବେ ତାକି ନଜର ଲାଗିବନି ମୋତେ। ଆଉ ଦେଖନ୍ତୁ, ଏପର୍ଯ୍ୟନ୍ତ ଲାଇଫ୍ ବହୁତ ଭଲରେ ଚାଲିଛି, ଆଉ ଭଗବାନଙ୍କୁ ଡାକିବି କାହା ଲାଇଫ୍ରେ କିଛି ବି ଖରାପ ନ ହଉ, ସମସ୍ତେ ଭଲରେ ରୁହନ୍ତୁ, ଭଲ ଭାବନ୍ତୁ, ଭଲରେ ରୁହନ୍ତୁ, କାହାକୁ ଖରାପ କୁହନ୍ତୁନି କି ନିଜ ଲାଇଫ୍ରେ ବି କିଛି ଖରାପ ନେଗେଟିଭିଟି ଆଣନ୍ତୁନି, ବାସ୍ ଆଗେ ଫ୍ୟାମିଲିକୁ ପ୍ରାୟୋରିଟି ଦିଅନ୍ତୁ।
ଅଦୃଶ୍ୟ ମୁଭିର ସୁଟିଂ ସେଟ୍ର ମାହୋଲ କେମିତି ଥିଲା ମ୍ୟାମ୍, କେମିତି ଏକ୍ସପିରିଏନ୍ସ ଥିଲା?
ଅଭିଷେକ ମୋ ଅପୋଜିଟ୍ରେ ଥିଲେ ଆଣ୍ଡ କୁସୁମ ଆଣ୍ଟି ଥିଲେ, ମୋର ମଦର କ୍ୟାରେକ୍ଟର କରୁଥିଲେ। କୁସୁମ ଆଣ୍ଟିଙ୍କ ଝିଅ ହେଉଛି ମୋର ସାଙ୍ଗ କଲେଜର। ସୋ ସେ ଷ୍ଟାର୍ଟିଂ ଆମେ ଯେତେବେଳେ କଲେଜରେ ହଷ୍ଟେଲରେ ରହିକି ପାଠ ପଢ଼ୁଥିଲୁ, ସେବେଠୁ ଆମ ପାଇଁ ଖାଇବା ପିଇବା ଆଣିଛନ୍ତି। ତ ସିଏ ବି ଗୋଟେ, ମୁଁ ସବୁବେଳେ ତାଙ୍କୁ ଆଣ୍ଟି ଡାକେ। ତ ଭାବି ପାରୁଥିବେ ମାହୋଲଟା, ସମସ୍ତଙ୍କୁ ଜାଣିଛୁ, ଏକାଠି କାମ କରିବାଟା କିଛି ନୁହେଁ, କମେଡ଼ି କରି କରି ଆମର କାମ ହେଇଛି। ଆଣ୍ଡ ଟିଲୁ ସାର୍ ମୋ ପାପାର କ୍ୟାରେକ୍ଟର କରିଥିଲେ, ସିଏ ବି ଗୋଟେ ସିନ୍ ଥିଲା, ସିଏ ଶୋଇଛନ୍ତି, ତାଙ୍କ ଦେହ ଖରାପ, ଜଷ୍ଟ କଟ୍ ହେଇଥିବ ଆଣ୍ଡ ହଠାତ୍ କିନା ବସିଛନ୍ତି ଆଣ୍ଡ କମେଡ଼ି କରନ୍ତି। ସୋ ଏଇ ମାହୋଲ ଗୁଡ଼ା ବହୁତ ଭଲ ଲାଗେ।
ମ୍ୟାମ୍, ଆପଣ କେବେ ମାନେ ଭୂତ ଘୋଷ୍ଟ ଆ ଉପରେ ବିଶ୍ୱାସ କରନ୍ତି?
ଦେଖନ୍ତୁ, ଯଦି ଭଗବାନ ଅଛନ୍ତି ଦେନ୍ ଭୂତ ପ୍ରେତ ବି ଥାନ୍ତି। ସୋ ୟେସ୍, ମୁଁ ବିଶ୍ୱାସ କରେ, ଆଉ ମୋତେ ଡର ବି ଲାଗେ।
କେବେ ଆପଣଙ୍କ ସହିତ ସେମିତି ଏକ୍ସପିରିଏନ୍ସ ହେଇଛି?
ନା, ସେମିତି ଏକ୍ସପିରିଏନ୍ସ ମୋ ସହିତ କେବେ ବି ହେଇନି।
ଦର୍ଶକଙ୍କୁ କ'ଣ କହିବେ ମ୍ୟାମ୍ ଲାଷ୍ଟ?
ଏତିକି କହିବି, ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଶାକୁ ଆପଣମାନେ ଭଲ ପାଉଛନ୍ତି ନୋ ଡାଉଟ୍, ସେମିତି ସେତିକି ଭଲ ପାଇବା ଆମ ଓଡ଼ିଆ ସିନେମାକୁ ବି ଦିଅନ୍ତୁ। Thank you.
ଯେମିତିକି ଆମେ ବର୍ତ୍ତମାନ ଲିପ୍ସା ମ୍ୟାମ୍ଙ୍କ ସହିତ କଥା ହେଉଥିଲେ, ଅଦୃଶ୍ୟ ଗୋଟେ ମିଷ୍ଟ୍ରି ଷ୍ଟୋରିକୁ ନେଇକି ଆସୁଛି, ତ ଯେଉଁଟାକି ଜାନୁଆରୀ 17 ତାରିଖରେ ରିଲିଜ୍ ହେଉଛି। ତ ଆପଣ ଆପଣଙ୍କ ନିୟରେଷ୍ଟ ହଲ୍କୁ ଯାଆନ୍ତୁ, ଅଦୃଶ୍ୟ ମୁଭି ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭମଙ୍କ ସହିତ ସୁଶ୍ରୀ ସାଇଁ, ଓଡ଼ିଶା ଭାସ୍କର।